ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୁରୁଦେବ ବକ୍ରୀ ହେବାକୁ ଯାଉଛନ୍ତି। ଗୁରୁଦେବ ମୀନ ରାଶିରେ ବକ୍ରୀ ହେବେ। ଗୁରୁଦେବ ବକ୍ରୀ ହେବା 12ଟି ରାଶିରେ ଏହାର କିଛି ନା କିଛି ପ୍ରଭାବ ପଡ଼ିଥାଏ। କିନ୍ତୁ ଗୁରୁଦେବ ଆପଣଙ୍କ ରାଶିରେ ବକ୍ରୀ ହେବାକୁ ଯାଉଛନ୍ତି, ତ କ'ଣ ଫଳ ଦେବେ ଗୁରୁଦେବ, କ'ଣ ଫଳ ସବୁ, କ'ଣ ସବୁ ଲାଭ ଆପଣଙ୍କୁ ଦେବେ? ଦେଖନ୍ତୁ, କେତୋଟି ଶୁଭ ଗ୍ରହ ବକ୍ରୀ ହେବା ବହୁତ ଶୁଭ ପରିଣାମ ମିଳିଥାଏ ଏବଂ ଅଶୁଭ ଗ୍ରହ ବକ୍ରୀ ହେଲେ ଅଶୁଭ ଫଳ ମିଳିଥାଏ। ଦେଖନ୍ତୁ, ଗୁରୁଦେବ ହେଉଛନ୍ତି ସୁଖ ସୌଭାଗ୍ୟର କାରକ। ଗୁରୁଦେବ ହେଉଛନ୍ତି ବିବାହର କାରକ, ବିଦ୍ୟାର କାରକ, ସନ୍ତାନ ସୁଖର କାରକ। ତେଣୁ ଗୁରୁଦେବ ଯେବେ ବକ୍ରୀ ହେବେ ଆପଣଙ୍କ ରାଶିରେ, ବହୁତ କିଛି ଏହାର ପ୍ରଭାବଟା ପଡ଼ିବ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ମୀନ ରାଶି ବାଲେ, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଗୁରୁଦେବ ବକ୍ରୀ ହେବାକୁ ଯାଉଛନ୍ତି 29 ଜୁଲାଇ 2022ରେ ଏବଂ 24 ନଭେମ୍ବର 2022 ଯାଏଁ ବକ୍ରୀ ହେଇ ରହିବେ। ଦେଖନ୍ତୁ, 29 ଜୁଲାଇ 2022 ଶୁକ୍ରବାର ସକାଳ, ଅର୍ଥାତ୍ 28 ଜୁଲାଇ ରାତ୍ରି, ଯେଉଁଟାକି ଆମେ ଶୁକ୍ରବାର ପାହାନ୍ତିଆ ଯେଉଁଟା ଆମେ କହିଥାଉ, 1:33ରେ ବକ୍ରୀ ହେବେ ଏବଂ 24 ନଭେମ୍ବର ଗୁରୁବାର ସକାଳ 4ଟା 36 ଯାଏଁ ରହିବେ। ତ ଦେଖନ୍ତୁ, ମୀନ ରାଶି ବାଲେ ଗୁରୁ ଦେବଗୁରୁ ଯେବେ ବକ୍ରୀ ହେବେ, ଗୁରୁଦେବ ହେଉଛନ୍ତି ଆପଣଙ୍କ ରାଶିର ମାଲିକ, ବକ୍ରୀ ହେବେ ଯେବେ, ତ ଆପଣଙ୍କର ପ୍ରଥମ ଘରେ ବକ୍ରୀ ହେଇ ରହିବେ, ଅର୍ଥାତ୍ ଆପଣଙ୍କ ଲଗ୍ନରେ ବକ୍ରୀ ହେଇ ରହିବେ। ଗୁରୁଦେବଙ୍କ ଦୃଷ୍ଟି ପଞ୍ଚମ ଘରେ, ସପ୍ତମ ଘରେ, ନବମ ଘରେ ଦୃଷ୍ଟି ପଡ଼ିବ। ତ କ'ଣ ସବୁ ଚେଞ୍ଜେସ୍ ଆପଣଙ୍କ ଭିତରେ ଆସିବ? ଦେଖନ୍ତୁ, ସମାଜ ପାଇଁ ଲୋକଙ୍କର ସାହାଯ୍ୟ କରିବେ। କେହି ଯଦି କିଛି ଅସୁବିଧାରେ ଅଛନ୍ତି, ତ ଆପଣ ଏହି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ଏବଂ ସମାଜ ପାଇଁ କିଛି ଭଲ ନାଁ ରଖିବା, ସମାଜ ପାଇଁ କିଛି କରିବା ଆପଣଙ୍କ ମନକୁ ଆସିପାରେ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କ ରୁଚି ଅଧିକରୁ ଅଧିକ ବଢ଼ିବ, ଆପଣଙ୍କ ମନ ପ୍ରସନ୍ନ ରହିବ। ଏହି ସମୟରେ ନିଜର ବଳ, ବୁଦ୍ଧି, ଜ୍ଞାନ ମାଧ୍ୟମରେ ଆପଣ ବହୁତ ଆଗକୁ ଯିବେ ଏବଂ ଲୋକଙ୍କ ମଝିରେ ନାଁ ମଧ୍ୟ ରଖିବେ। ଯେମିତି ମୁଁ କହିଲି, ସମାଜରେ କିଛି ଗୋଟେ ଭଲ କାର୍ଯ୍ୟ ଆପଣ କରିବେ, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନାଁ ରଖିବେ। ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ନିଜ ସନ୍ତାନକୁ ନେଇ ମନ ଆପଣଙ୍କର ପ୍ରସନ୍ନ ରହିବ। ଯେଉଁ ମୀନରାଶି ବୋଲେ ସନ୍ତାନ ସୁଖର ଚାହିଦା ରଖିଥିଲେ, ନିଶ୍ଚୟ ସନ୍ତାନ ସୁଖ ମିଳିବ ଏବଂ ନିଜ ସନ୍ତାନକୁ ନେଇ ମନ ପ୍ରସନ୍ନ ରହିବ, ମନରେ ଗୋଟେ ଗର୍ବ ଫିଲ୍ ହେବ। ତାଙ୍କର ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ନିଜକୁ ବହୁତ ହିଁ ଖୁସି ଅନୁଭବ କରିବେ। ଶିକ୍ଷାରେ ଯେଉଁମାନେ ଦୁର୍ବଳ ଥିଲେ, ସେମାନେ ଏହି ସମୟରେ ଛିଡ଼ା ହେବେ, ଅର୍ଥାତ୍ ଆଗେଇବେ, ବିଦ୍ୟାରେ ବହୁତ ଆଗେଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୁରୁ ବକ୍ରୀ ହେବା, ପଞ୍ଚମ ଘରେ ଦୃଷ୍ଟି ପଡ଼ୁଛି, ତ ବହୁତ ଭଲ ରହିଛି ବିଦ୍ୟାର୍ଥୀମାନଙ୍କ ପାଇଁ। କେଉଁ ଯାଏ ନା 24 ନଭେମ୍ବର ଯାଏଁ ଗୁରୁ ବକ୍ରୀ ରହିବେ। ଏହି ସମୟରେ ଆପଣଙ୍କର ଅଳ୍ପ ପରିଶ୍ରମର ଫଳ ମଧ୍ୟ ବହୁତ ଲାଭ ଆପଣ ଦେଖିବାକୁ ପାଇବେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ବିବାହ ବନ୍ଧନରେ ମଧ୍ୟ ବାନ୍ଧି ପାରନ୍ତି, ବିବାହ କଥା ମଧ୍ୟ ଉଠାଯାଇପାରେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲ ରହିଛି, କାରଣ ଗୁରୁଦେବ ସପ୍ତମ ଘରେ ଦୃଷ୍ଟି ପକାଉଛନ୍ତି। ନିଜର ଦାମ୍ପତ୍ୟଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ, ଦୁଇ ଜଣଙ୍କ ଭିତରେ ପ୍ରେମ ରହିବ, ବୁଝାମଣା ରହିବ। ଏବଂ ଦେଖନ୍ତୁ, ମୀନ ରାଶି ବାଲେ ବହୁତ ଦିନରୁ ଯଦି ବିବାହ ପ୍ରସ୍ତାବ ଖୋଜୁଥିଲେ, ବିବାହ ହେଉପାରୁନଥିଲା, କିନ୍ତୁ ଏହି 29 ଜୁଲାଇରୁ 24 ନଭେମ୍ବର ଭିତରେ ଆପଣଙ୍କର ବିବାହ କଥା ଉଠାଯାଇପାରେ, ନଚେତ୍ ବିବାହ ପକ୍କା ହେଇପାରେ। କାରଣ ଯଦି ଆପଣ ଚେଷ୍ଟା କରୁଛନ୍ତି ବିବାହ ପାଇଁ, ଝିଅ କିମ୍ବା ପୁଅ ଖୋଜୁଛନ୍ତି, ତ ନିଶ୍ଚୟ ଆପଣଙ୍କର ବିବାହ ହେବ ମାନେ ହେବ, କାରଣ ଗୁରୁଙ୍କର ଦୃଷ୍ଟି ସପ୍ତମ ଘରେ ରହିଛି। ଏବଂ ଯେଉଁମାନେ ପାର୍ଟନରସିପ୍ରେ ଚାକିରି କରୁଛନ୍ତି, ସରି, ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ମାନେ ସମୟଟା ବହୁତ ବଢ଼ିଆ ରହିଛି ପାର୍ଟନରସିପ୍ଙ୍କ ପାଇଁ। ଦେଖନ୍ତୁ, କ'ଣ କରିବି, ଗୁରୁଙ୍କର କୃପା ଆହୁରି ଆପଣଙ୍କ ଉପରେ ବର୍ଷୁ, ଯଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହୁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଆହୁରି ଆଗକୁ ଯାଆନ୍ତୁ। ଦେଖନ୍ତୁ, ଗୁରୁବାର ହେଲେ ମଥାରେ କେଶର ତିଲକ ଲଗାନ୍ତୁ। ଗୁରୁ ଭଗବାନଙ୍କର ମନ୍ତ୍ର ଓମ୍ ବ୍ରିମ୍ ବୃହସ୍ପତି ନମଃ, ଓମ୍ ବ୍ରିମ୍ ବୃହସ୍ପତି ନମଃ, ଏହି ମନ୍ତ୍ର ଜପ କରିବା, କେଉଁଠି ନା କେଉଁଠି ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। କାରଣ ଗୁରୁଦେବ ଆପଣଙ୍କ ଲଗ୍ନରେ ବିରାଜମାନ ଅଛନ୍ତି। ଏହି ସମୟ କେବଳ ଆପଣଙ୍କର ହିଁ ସମୟ, ବହୁତ ଭଲ ରହିଛି। ଯିବା ଜାଗାରେ ଆପଣ ସଫଳତା ପାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଲେ ତାହେଲେ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।